ତୁ ପକା ନହେଲେ ଲୋକ ଡରିବେ।
ସେ ଆସୁନି କଣ ପାଇଁ? ମୋର ହଉନି। ସେ କଣ ଚାଉଳ ପାଇଁ ଯାଇଛି କହୁଛି। କାମ ପାଇଁ ପଡୁନି ନା, ମାନେ ଟିକେ ବଞ୍ଚିବ ବୋଲି।
ହେଇଗଲା କି?
ଇଏ ହଉଛି।
ତୁ ତ ଭୂତୁଣୀ ହେଇକି ଆଇଛୁ। କାଟିମି ରହ।
ଇଏ ଚାଉମିନ ଓଳେଇକି ଅଛି। ବୁଢୀ ବୋଧେ କାମୁଡୁଛି ନା କଣ? ଫୁଲ ତୋଳିଲା ବେଳେ,
ତତେ ସବୁ କାମୁଛି, ଗୁଡ଼ିଆଣି କାମୁଛି, ଆଉ କିଏ କାମୁଛି?
ଫୁଲ ତୋଳିଲା ବେଳେ ବୁଢିଆଣି କାମୁଡି ଦେଇଛି, ଆଉ ଓଇ, ତୁ ଫୁଲ ପାଇଁ ଯାଇନଥିଲି, ତୁ ଯାଇନୁ କହ, ଶୋଇଥିଲୁ।
ମୂଳୁ ତ ଫୁଲ ପାଇଁ ଯାଇନୁ।
ଫୁଲ ପାଇଁ ଯାଇଥିଲୁ, ଫୁଲ କାଇଁ? ଏତିକି ଫୁଲ ହେଇ ଘରେ ଅଛି।
ଘରେ ଅଛି। ଆଜି ଲାଷ୍ଟ ପାଳି ଫୁଲ ମିଳିଲାନି ତ, ଆଉ ଯେତିକି ମିଳିଲା ସେତିକି ନେଇକି ଆସିଲି। ଆଉ ତା ଦେହରେ ପୁଣି ଗୋଟେ କିଏ କାମୁଡି ଦେଇଛି ପୁଣି।
ଶୋଇବ ରାତି ଶୋଇଥିଲା କେତେ? 8ଟା ଯାଇ, 8ଟାରେ ଉଠିକି ଯାଇ ଫୁଲ ପାଇଁ ଯିବ
2:30ରେ ଗଲୁ, ଗୋଟିଏରେ ଯିବୁ ବୋଲି 2:30 ଗଲୁ, ଦେଖିଲା ବେଳକୁ ହଁ, ଆମେ କିନ୍ତୁ ଆଣିନୁ, ସେ ସେପଟ ସାଇ ପିଲା।
ରାତି। ହଉ, ଯାହାର ଚୋରି ହେଇଥିବ ଏଇ ପିଲାକୁ ଧରିବ। ଆଉ କିଏ ଆଣିଛି? ଓ ହେଇ ସେ ପଛ ପିଲା ଭାଇ।
ଖାଲି ସେ ମଥାର ସିନ୍ଦୁର ଟାଣିଲାଣି।
ଇଏ
ଜୟ ଜୟ ସର୍ବମଙ୍ଗଳା ତୋ ପାଦେ ବୁଲ ଆସରା।
ଇଏ କହୁଛନ୍ତି ସବୁ ତୋଳିକି ନେଇକି କେଜି ହିସାବ ବିକିବେ। କେଜି ହିସାବ ଆଉ ବିକିବୁ ବା କହୁଥିଲେ ପୁଣି।
ବିକନ୍ତି। ଭାଲୁକୁଣ୍ଡି ଭାଲୁକୁଣ୍ଡି କରି ରଖିବୁ, ଭଲ ଦେଖାଯିବ।
କଇଁ ଫୁଲ ଯାଇକି ଆଣିଲନି?
କଇଁ ଫୁଲ ମିଳୁନି କୋଉଠି, କୋଉନ କୋଉଠି ଯିବୁ ନା, ସେଠି ଜୋକ
କଇଁ ଫୁଲ ବା ସିଆଡ଼େ କୁଆଡ଼େ ଥିଲା। ଜୋକ ଲାଗୁ, ତମ ଦେହରେ ବ୍ଲଡ ବେଶୀ ହେଇଗଲାଣି, ଜୋକ ଲାଗୁ ଟିକେ।
ସାପ, ଜୋକ ସାପ
ସାପ କୋଉଠି ଅଛି?
ଥାଉ, ଆମର ଏତିକି ଥାଉ।
ସେତିକି ତୁ କଣ ବିକିବୁ ବୋଲି କହୁଥିଲୁ, ଆଉ ତୋଳିକି ନେଇକି ଯା ବିକିବା।
ନା, ଏତିକି ଆମର ହେଇଯିବ।
ସେତିକି ହେଇଯିବ।
ଏପଟେ ଦିଟା, ସେପଟେ ଦିଟା ରଖିଦେବୁ, ବଣ ଫୁଲ କୋଉ ବିକିବି।
ତୁ ବା ସବୁ ବିକି ଦଉଛୁ।
ହଁ, ମାଗଣା
ହଁ ଗୋ, ହଁ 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 ବା। ଆ ସିଆଡ଼େ କୁଆଡ଼େ ଯାଉଛ? ଘର ତ ଇଆଡ଼େ। ଇଏ ଦେଖନ୍ତୁ ଗୋଟେ ପିଲା ଭାଲୁକୁଣ୍ଡି ବସା କରୁଛି। ଏ ଦୌଡୁଛୁ
ଭାଇ ଆସିବେନି? ଭାଇ ଆସିବେନି?
ଭେଙ୍ଗନ, କଣ ହଉଛି? କଣ କରୁଛୁ? ଭାଲୁକୁଣ୍ଡି ଓଷା। ତୁ ତ ଭାଲୁକୁଣ୍ଡି ପରି ଦେଖାଯାଉଛୁ। ଏ ଆମ ପାଣ୍ଡୁ ବାବୁ, ପାଣ୍ଡୁ ବାବୁ କଣ କରୁଛନ୍ତି ଆସନ୍ତୁ।
ଗୋଟେ ମାରିବି ତାକୁ ମାନୁ।
ତୁ ପାରୁନୁ ବେଙ୍ଗନ, ବଜା ବଜା ବଜା। ସୋପି ସେଠି ପୁରୀ ଫୁରୀ ଛଣା ଯାଉନ, ଛାଣିବ।
ଆମେ ତ କେତେବେଳେ ଯୋଉ ସରିବ ଆମେ ଖାଇବୁ।
ସରିବ, ଖାଲି ଖାଇବୁ। ମାଛି ମଉସା, ମାଛି ମଉସା ଯାଉନ, ଖାଲି ଦେଖିବ ଖାଇବ। ଆ ଓହୋ ନା ମ,
ତୁ ତୋ ମାଥା ମାନେ ସମ୍ଭାଳେ, ତୋ ମାଥା ମାନେ ସମ୍ଭାଳେ।
ଆଉ ତାଙ୍କର କାମ କଣ କି? ଖାଲି ଖାଇବେ ପିଇବେ ବୁଲିବେ। ଆଉ ହେଇ ଆଉ ଦି ଜଣ ଦୌଡ଼ିକି ପଳେଇଲେ ନୁହଁ। ଆଉ ଇଏ ତ ବଡ ଓଷା କରିଛି। ଆଉ ମୁଁ ତିନିଥର ଓଷା କରିଛି ଖାଇ ପିଇକି ନା।
ଆଉ
ତୋର ଭାଲୁକୁଣ୍ଡି ଓଷା, ମତେ ଏଠି କଣ କରୁଛନ୍ତି?
ଆଉ ଜଣେ କୁଆଡେ ଗଲେ କି?
ଆଉ ଜଣେ ଏଠି ବଇଛି
ଓ ହେଇ, ଅନାନ ଟିକେ, ଅନାନ ଟିକେ।
ଏମିତି।
ଓ ଚାମିନ ଘାସ ଏଠି ବେଲିବ ସିଏ ହଉଛନ୍ତି।
ହଁ, ତୁ କଣ ବେଲୁଛୁ? ସିଏ ସବୁ ଓଷା କରିବେ,
ଆସିଗଲା
ମୋର ଦେଖା, ତମର ଦେଖ ହେଲା।
ଦେବେ କଲାନି। ତା ବାପା କହିଲା ମୁଁ ଆସିବି 4ଟାରୁ।
ମୋର ଦେଖାନି କେତେ ଗୋଲ ଗୋଲ ହଉଛି। ବାହାସ୍ତ୍ର ମାନସ୍ତ୍ର।
ଏ ଛୁଆ ଗୁଡା ଭାଲୁକୁଣି କରି ବୁଲୁଛନ୍ତି, ପୁଅ ପିଲାଙ୍କୁ ଦେଖୁଛନ୍ତି, ମତେ ଖଟଉଛନ୍ତି।
ତତେ ଖଟଉଛନ୍ତି। ଛୁଆ ଭାଲୁକୁଣ୍ଡି ଓଷା କରେ, ପୁରୀ ଡାଲମା କ୍ଷୀରି ଆଉ କଣ?
ଚିକେନ।
ଚିକେନ ଝୋଳ, ମାଛ, ଚୁଙ୍ଗୁଡି,
ତୁ ପାପିଟା ଲୋ, ପାପିଟା।
ଆଉ ଗୋଟେ ସବୁଠୁ ଭଲ ଜିନିଷ ସବୁ ଯାକ ପୁରୀ ଏଇ ଖାଇବ।
କଣ କିଏ ଖାଇବ?
ଏଇ ହାଡିଆ ମା।
ତୁ କଣ
ଧଡ଼ିଆ।
ଜୟ ଜୟ ସର୍ବମଙ୍ଗଳା ତୋ ପାଦେ ବୁଲ ଆସରା। ଜୟ ମା ଖୁଦୁରୁକୁଣୀ ଜଗତର ଦୁଃଖ ହରିଣୀ।
କଣ ହେଇଛି? ପଳଉଛ କାଇଁ? କୁନି କୁନି ବାବା, ଓଷା କରିଛ? ଆଁ, ଖାଇକି ନା ଅଖିଆ? କଣ ଖାଇନ? ଉପାସ? ଇଏ ଖାଇଛ? ସମସ୍ତେ ଉପାସ, ପାଣି ବି ପିଇନ? ଆଉ ଭଲ ବର ମିଳିବ ହେଲା।
ହାଏ ହାଏ।
ହାଏ। ଆଉ ଇଏ ତ ଆମର ଅଫୁଲି ମ୍ୟାଡାମ। ଆଉ ଅଫୁଲି ନା ଭଲ ନା କଣ? ଲକ୍ଷ୍ମୀ ପ୍ରିୟା। ଓହୋ, ଇଏ ହଲହଲି। ତୁ ବର୍ଷା, ତୁ କଣ ଓଷା କରୁଛୁ? ଆଁ, କଣ ପାଇଁ କରୁଛୁ? ଭଲ ବର ପାଇଁ ଓଷା କରୁଛୁ। ଆଉ ତୋର ଆର ବର୍ଷକୁ ମିଳିଯିବ ଆଉ। ଓ ହେଲୋ, ସିଗାଣି ନା କି ସିଗାଣି ହଉଥିଲ କହିବେ, ସିଗାଣି ନା କି କିଏ ବାହା ହବ? ଆଁ,
ଯେତେବେଳେ ଭାବି ସେତେବେଳେ
ଯେତେବେଳେ ବାହା ହବୁ ସେତେବେଳେ ଆଉ ବୋଉ ନଥିବ, ତୋ କହିବା କଥା ଏଇଆ। ଅଫୁଲି ମ୍ୟାଡାମ, ଆମକୁ ଭୋଗ ଦବ ନା? ଲକ୍ଷ୍ମୀ ନୁ ସେ ଅଫୁଲି ଆମର ଠିକ। କଣ ଅପୁ? ଆଉ ଭୋଗ ଦବ ନା? ଆଁ, କିଏ ଜାଣେ, ଦଳୁ ଚକୁଟୁ ଚକୁଟୁ ଯଦି ସବୁ ଖାଇଦବ। ହଉ, ଚକୁଟି ସାର, ଆମେ ବାହାରେ ଅଛୁ, ଆମକୁ ଦବ ଡାକିକି ଆଉ।
ଭଲକି ଭୋଗ କରି ବହୁତ ବହୁତ ଏ ବର୍ଷ ଦବ। ଗତ ବର୍ଷକୁ ତ ପଳେଇବ, ଆମେ ଆଉ ଭୋଗ ଖାଇପାରିବୁନି।
ଗତ ବର୍ଷକୁ ମୁଁ ଯିବିନି ବା।
ଯିବନି, ରହିବ ଏଠି ସବୁଦିନ ପାଇଁ ରହିବ, ଜମା ଯିବନି।
ନା, ହଁ, ସବୁଦିନ ପାଇଁ କଥା କହିଲି ମୁଁ, ଗତ ବର୍ଷକୁ ଯିବିନି କହିଲି।
ଆହୁରି ଗତ ବର୍ଷକୁ ଓଷା କରି ଭୋଗ ଦବ।
ନା, ସେ ଆର ବର୍ଷ ବାହା ହବ ବୋଲି ଆଜି ଦିନମାନ ଖାଇନି, ପାଣି ବି ପିଇନି।
ନା, ମୁଁ ପାଣି ପିଇଛି ନା, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
ଜମା ପାଣି ପିଇନ, ସତ୍ୟବାନ ପାଇବନି।
କଣ କହିଛି?
ଖାଇଛି, ଖାଲି ପିଠା ଖାଇଛି।
ମାଛ ରାନ୍ଧି ଖାଇଛି। ଏଇରେ ଏଇରେ, ଏତେ ବେଜିତି।
ଭଲ ବରଟେ ପାଇବ ବୋଲି ମାଛ ରାନ୍ଧିକି ଖାଇଛି।
ଭଲ ବର ଗୋଟେ ନା ଦିଟା ନା ତିନିଟା ନା ଚାରିଟା?
ଗୋଟେ ଗୋଟେ।
ଗୋଟିଏ।
ଗୋଟେ ଡଜନ।
କେତେ?
ଗୋଟେ ଡଜନ।
ଗୋଟେ ଡଜନ। ଇରେ ବାବା, ଆଉ ତମର ତ ବୁଢା ମିଳି ଯାଇଛନ୍ତି, ଆଉ ତମେ କଣ ପାଇଁ ଓଷା କରୁଛ?
ବୁଢା ମିଳିଲା କଣ ହେଇଗଲା?
ଟୁଙ୍ଗୁରୁ, ଟୁଙ୍ଗୁରୁ, କଣ କରୁଛୁ? କଣ ଆସିବୁ? ସେ ହାତ ବଢୁଛି, ଡାକିଲେ ଆସିବନି। ଆ ହେଇ ପଳେଇଲା। ଆ ଯିବା, ଯିବୁ? ସିଏ ଆସିବନି।
ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟା ମଧୁ ଯେ ମତି ଭାମା, ରୁକ୍ମଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ତୁଲଣା, ସୁକେଶ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁକୁମ, ଲଳିତା ତୁଳସୀ ଉତ୍ତମା। ପଦ୍ମ ଯେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପତି ହଂସ ଯେ ସୁମେଧା, ରମ୍ଭା ସେ କୃଷ୍ଣ ପ୍ରିୟା ରାଧା। ଏମନ୍ତେ ଅନେକ ତରୁଣୀ, କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ, ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା, ଉଧାରୁ ବୁଡ଼ିବାର ଭେଳା।
ଇଏ ପିଲାଟା ଭାରି ନାଜ କରୁଛି।
ଜୟ ତୁ ମଙ୍ଗଳା ଉତ୍ତମ।
ହେଲା ପରେ ତପୋଇ ଗୋଟେ ପିଅର ତପୋଇ।
ଇଏ ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ହଁ, ପୁରା ପିଅର ତପୋଇ, ପିଅର ତପୋଇ।
କଣ ଦେଖୁଛ? ଟିକେ ଅନେଇଲ, କଣ ଦେଖୁଛ? ଏ ଭାରି ନାଜକୁଳି, ନାଜକୁଳି ଲତା।
ସେ ଆମ ତପୋଇ ତପୋଇ।
ହଁ, ନାଜକୁଳି ଲତା ଟିକେ।
ଭାଣିଜି ହବ, ଭାଣିଜି ହବ।
ହଁ, ଆଣିଯିବ।
ସୁକୁମାରୀ ଝିଅ
ସେତିକି ଥାଉ, ତମେ ଆଜି ଖାଇନ, ଭୋକ କରିବ। ବର୍ଷା, ତୁ ବା ମୁଣ୍ଡରେ କଣ ଫୁଲ ଲଗେଇଛୁ, ଦେଖେଇଲୁ ଦେଖିଆ। ଇଲୋ ବାପ, ଆଉ କୋଉଠୁ ଆଣିଛୁ?
ଆକୁ ବେପାରୀ ଆଇଥିଲା, ରଖିଥିଲି।
ଆଉ କିଏ କହିଲା କୋଲକାତାରୁ ଯାଇକି ଆଣିଛୁ?
କଲକାତାର କିଏ ମୋ ସାନ ମାମା ମୋ ପାଇଁ ରଖିଥିଲା ନା।
ସାନ ମାମା ରଖିଥିଲେ। ହଉ, ସେ ପିନ୍ଧି ବୁଲୁଛ, ଭଲ ଆଉ ନୁହଁ।
ବାପି ରବେ ନଡ଼ିଆ କାହିଁ କରୁଛୁ?
ମୋର ଗୁଣ୍ଡି ଖାଇଛି ଏକାଥରେ।
ହଁ, ଗୁଣ୍ଡି ଖାଇଲେ କଣ ହେଇଗଲା? ତୁ ଗୁଣ୍ଡି ଖାଇ ନଡ଼ିଆ କରୁଛୁ? ଠାକୁର ଦେବେ ରହିଥା। ସେ ବର୍ଷାକୁ ଦିଅ, ନଡ଼ିଆ କରିବ। ଏ ବର୍ଷା ନଡ଼ିଆ କର।
ହେ, କୋରୁ କୋରୁ ସବୁ ଖାଇଯିବେ, ଆଉ ରହିବନି।
ଖାଇଦଉ ସବୁ।
ଦେଖୁନ, ଅଧା ଖାଇଦେଲେଣି।
ଦୋଷ କରି ବୁଲ ମାର୍ଜନା, କରିବି ତୋ ଲୀଳା ବର୍ଣ୍ଣନା, କେତେ କେତେ ରୂପ ନେଇଲ।
ଇଏ ଭୋଗ ଲୋଭରେ ପଳେଇ ଯାଇଛି।
କିଏ?
ଏଇ ବା ବାଇଆଣୀ।
ନା ମ।
ନାଥପୁର ପଳେଇ ଯାଇଛି ଭୋଗ ଖାଇବାକୁ।
ବାଇଆଣୀ ଅନଉନୁ ବାଇଆଣୀ।
ପୁରୀ ଡାଲମା ଖାଇବାକୁ। ସିଏ ଦି ଜଣ ପଳେଇସାରୁ ଜଣେ ଆଇଛି, ଆଉ ଜଣେ ଆଇଛି ଏଠୁ ମା ଗଳପଡାରୁ। ଏ ମା ଗଳପଡା ବାଲା।
କିଏ?
ମା ଗଳା ବାଲା ସିଏ।
ଏ ବେଶୀ ପଇସା ବାଲା।
ଇଏ ବର୍ଷା।
ଇଏ ହଉଛି ବାଇଆଣୀ, ଇଏ ହଉଛି ରିଲ ଦେଇ, ଇଏ ହଉଛି ପିଙ୍କି ଦିଦି।
ଗୋଟେ କରେନି ମାଇ।
ହଁ, ଆଉ ପଛେ ତ ବାପିନା ବାବୁ ନଡ଼ିଆ ଛଡେଇ ଛଡେଇ ଅଧା ଖାଇସାରିଲେଣି।
ପାଗଳା ପୁଅ।
ଇଏ ହଉଛନ୍ତି ସୋପି ମାଉସୀ, ଡାଳିମ୍ବ ଛଡ ଛଡ ସବୁ ଖାଇସାରିଲେଣି।
ଆଉ ଖାଇଦେଇଛି, ଆଉ ଏତିକି ଅଛି।
ସେତିକି ଅଛି। ହଉ ହଉ।
ସବୁ ଖାଇଦେଇଛି।
ଇଏ ହଉଛି ସୁଜେଜ।
ଆଇ ଗୁଣ।
କହୁନୁ, ଏଇ ଗୁଣ କହିଲୁନୁ।
ଇଏ ବନେଇଦ ସୋନାଲି ତ।
ଇଏ ହଉଛନ୍ତି ହାଡିଆ ମା।
ଦେଖନ୍ତୁ, ଇଏ ବାଛି ବାଛି ସବୁ ଖାଇଦେଲେ।
ଇଏ ହଁ ରେ, ସେତେବେଳେ ପାଛି ଥିଲା। ହଁ ବା, ପାଛି ଥିଲା, ସବୁ ଖାଇସାରିଲେଣି। ଯେତିକି ଖାଇଲ ଖାଇଲ, ଆଉ ଖାଇବନି ହେଲା, ସେତିକି ଖାଇଥା। କଣ ହେଇଛି?
ଇଏ ତମେ ନେଇଗଲେଣି ଖାଇବାକୁ ତସଲାରେ।
ନା ମ।
ତସଲାରେ
ସମସ୍ତେ ଭୋଗ ଖାଆନ୍ତି, ସିଏ କଣ କଦଳୀ ଚୋପା, ମଞ୍ଜି, ଡାଳିମ୍ବ ପତ୍ର।
ସେ ପଳେଇ ପଳେଇ
ଆଉ ଇଏ
ଖଇ ବାଛି ସବୁ ଖାଇସାରିଲେଣି, ଧାନ
ଇଏ ତାର ବଡ କୁଣ୍ଡ ନେଇକି ଆଇଲାଣି ଖାଇବ। ଇଏ ହଉଛି କୁନୁ ନା କୁନୁ, ସିଏ ତାର ଭୋଗ ଚକୁଟୁଛି। କଣ କରୁଛୁ ଆଉ କଣ?
ଥରେ ନେଇ ପାଟିରେ ପୁରଉଛି ହେଲା।
ନା, ପାଟିରେ ପୁରେଇନି, ଅଣ୍ଟି ଫଣ୍ଟିରେ କୋଉଠି ପୁରେଇଲାଣି। ଗଲାବେଳୁ ସବୁ ଚେକ୍ କରିବ।
ସେ ଗୋଟେ ଜରି।
ଜରି ଗୋଟେ ରଖିଛି।
ଇଏ କରୁଛୁ, ଜରେ ପୁରେଇ ରଖିଛୁ ଆଁ?
ମୁଁ ଗୋଟେ ଭୋଗ କରୁଛି, ମନା
ହଉ ହଉ, ତୁ କର, ମୁଁ ଲାଷ୍ଟକୁ ଚେକ୍ କରିବି ଯେ। ଖୁଆ ଖସିଗଲାଣି। ଅଲାଦା କେତେ ପଟ ଖାଇଲଣି? ଆଁ, କେତେ ପଟ ଖାଇଲଣି? କେତେ? 20। ଆଉ କଣ ପିଲା କହୁଛନ୍ତି 40 ପଟ ଖାଇସାରିଲଣି, ଆହୁରି ମାଗୁଛ? ଆଁ, କହୁନ। ଜୁହ ଦେଇକି ପୁରା।
ତମେ କେତେଟା ଖାଇଛ? ଆଉ ଦିଟା ଖାଇଲନି। ଇଏ ଖାଇଛନ୍ତି ସର୍ବମୋଟରେ 50ଟା, ମୁଁ ଗଣିଛି।
ଗଣିଆ ଭୁଲ ହେଇଛି।
ମୁଁ ଗଣିଛି।
60 ପଡିଛି, ଆଉ 40ଟା ଖାଇବ।
ଆଉ 40ଟା ପୁରୀ ଦେନି।
ସେ ଶୁଣୁନି।
କୁନୁ ଏଇ ହଇ।
ହେଇ, ତା ପେଟରୁ ବଞ୍ଚିଲେ ସିନା ଦବ।
ଆଉ 40ଟା ପୁରୀ ଦେ।
ତୁ ଆଗରେ କଣ ଗଣୁଛୁ ଲୋ?
କଣ କହୁଛି ବା?
ଆଉ 40ଟା ପୁରୀ ଦେ।
ଡାକ ଧର।
କାନ୍ଦୁନା, ସେ ଦି ଜଣ କାନ୍ଦିଲେଣି। ଲୁହ ଗଳି ପଇଲା।
ବଡ ସାଆନ୍ତେ।
ଆଉ ଯାଇ ସକାଳୁ ସକାଳୁ ମୁଁ ଚାରି
କଣ? କି ମୁଁ ଧରିପାରିବି।